ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ସମ୍ପୂର୍ଣ୍ଣ ଖବରକୁ ଆସିବା। ସାରା ଓଡ଼ିଶା ପାଇଁ କି ବଡ଼ ଖବର, ଜୁଲାଇ 14ରେ ଖୋଲିପାରେ ଶ୍ରୀମନ୍ଦିର ରତ୍ନଭଣ୍ଡାର। ହାଇକୋର୍ଟଙ୍କ ନିର୍ଦ୍ଦେଶରେ ରାଜ୍ୟ ସରକାରଙ୍କ ତତ୍ତ୍ୱାବଧାନରେ ଗଢ଼ାଯାଇଥିବା 16 ଜଣିଆ କମିଟିର ଦ୍ୱିତୀୟ ବୈଠକରେ ସର୍ବସମ୍ମତିକୁ ତାରିଖ ସ୍ଥିର କରାଯାଇଛି ଏବଂ ଏହି ତାରିଖରେ ରତ୍ନଭଣ୍ଡାର ଖୋଲିବା ପାଇଁ ଶ୍ରୀମନ୍ଦିର ପରିଚାଳନା କମିଟି ଜରିଆରେ ରାଜ୍ୟ ସରକାରଙ୍କ ଅନୁମତି ଲୋଡ଼ିଛି କମିଟି। ଯଦି ସରକାର ଜୁଲାଇ 14ରେ ରତ୍ନଭଣ୍ଡାର ଖୋଲିବାକୁ ଅନୁମତି ଦିଅନ୍ତି, ତେବେ ଏଥିପାଇଁ କମିଟି କାର୍ଯ୍ୟ ଆରମ୍ଭ କରିବ। କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ କହିଛନ୍ତି, ଚାବି ମିଳୁ କି ନ ମିଳୁ, ରତ୍ନଭଣ୍ଡାର ଯେକୌଣସି ମତେ ଖୋଲାଯିବ। ଆଉ ରତ୍ନଭଣ୍ଡାରର ମରାମତି ସହିତ ଅଳଙ୍କାରର ଗଣତି ଏବଂ ମଣତି ହେବ। ଏଥିପାଇଁ ଏକ ଏସ୍ଓପି ପ୍ରସ୍ତୁତ କରାଯାଇଛି।
ଜୁଲାଇ 14ରେ ଖୋଲିପାରେ ରତ୍ନଭଣ୍ଡାର। 16 ଜଣିଆ ରତ୍ନଭଣ୍ଡାର ତଦାରଖ କମିଟିର ଦ୍ୱିତୀୟ ବୈଠକରେ ଏହି ତାରିଖ ସ୍ଥିର କରାଯାଇଛି। ବୈଠକରେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଛି ଯେ ଜୁଲାଇ 14ରେ ରତ୍ନଭଣ୍ଡାର ଖୋଲିବା ନେଇ ଶ୍ରୀମନ୍ଦିର ପରିଚାଳନା କମିଟିକୁ ପ୍ରସ୍ତାବ ଦିଆଯିବ। ଆଉ ସେହିଦିନ ରତ୍ନଭଣ୍ଡାର ଖୋଲିବା ନେଇ ପରିଚାଳନା କମିଟି ରାଜ୍ୟ ସରକାରଙ୍କଠାରୁ ଅନୁମତି ଆଣିବ। ରାଜ୍ୟ ସରକାର ଏଥିପାଇଁ ଅନୁମତି ଦେଇପାରନ୍ତି ବୋଲି ଆଶା କରିଛନ୍ତି ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ। ସେ କହିଛନ୍ତି, ରତ୍ନଭଣ୍ଡାର ଖୋଲିଲେ ତାର ମରାମତି ସହ ଅଳଙ୍କାରର ଗଣତି ଓ ମଣତି କରାଯିବ। ଚାବି ମିଳୁ କି ନ ମିଳୁ, ଯେକୌଣସି ମତେ ରତ୍ନଭଣ୍ଡାର ଖୋଲାଯିବ।
ଏଇ ମାସର 14 ତାରିଖରେ ତାଲା ଖୋଲାଯିବ, ରତ୍ନଭଣ୍ଡାର ଭିତର ରତ୍ନଭଣ୍ଡାରର ତାଲା ଖୋଲାଯିବ ବୋଲି ସର୍ବସମ୍ମତିକ୍ରମେ ସରକାରଙ୍କୁ ଅନୁରୋଧ କରିବା ପାଇଁ ନିଷ୍ପତ୍ତି ନିଆଗଲା। ଯେଉଁ ଚାବି ଅଛି ସେଇ ଚାବିରେ ଖୋଲୁ ନ ଖୋଲୁ, ଯେକୌଣସି ପ୍ରକାରରେ ଆମେ ସେଦିନ ତାଲା ସରକାର ଯଦି 14 ତାରିଖକୁ ଆପ୍ରୁଭ୍ କରିଦେବେ, ତାହେଲେ ଆମେ ସେଇଦିନ ତାଲା ଖୋଲିବୁ।
ରତ୍ନଭଣ୍ଡାର ଖୋଲିବା ନେଇ ଏସ୍ଓପି ପ୍ରସ୍ତୁତ ରଖିବ ତଦାରଖ କମିଟି। ସମ୍ଭାବ୍ୟ ଏସ୍ଓପି ଅନୁଯାୟୀ ରତ୍ନଭଣ୍ଡାର ମରାମତି ହେଲେ ତା ଭିତରେ ଥିବା ଅଳଙ୍କାରଗୁଡ଼ିକୁ ସ୍ଥାନାନ୍ତର କରାଯିବ। ସେଗୁଡ଼ିକ ସୁରକ୍ଷିତ ଭାବେ ରଖିବା ପାଇଁ ଏକ ଅସ୍ଥାୟୀ ରତ୍ନଭଣ୍ଡାର କରାଯିବ। ଅସ୍ଥାୟୀ ରତ୍ନଭଣ୍ଡାର ଗରୁଡ଼ ସ୍ତମ୍ଭଠାରୁ ଭିତର କାଠ ମଧ୍ୟରେ ଏକ ସ୍ଥାନରେ ତିଆରି ହେବ, ଯେଉଁଠି ଷ୍ଟ୍ରଙ୍ଗରୁମ୍ କରି ରତ୍ନ ଅଳଙ୍କାରଗୁଡ଼ିକୁ ରଖାଯିବ। ତେବେ ରତ୍ନ ଅଳଙ୍କାର ଗଣତି ପାଇଁ ରତ୍ନଭଣ୍ଡାର ସମ୍ମୁଖ ଭିତର କାଠ ଅଞ୍ଚଳରେ ସ୍ଥାନ ଚିହ୍ନଟ କରିବାକୁ ପରିଚାଳନା କମିଟିକୁ ପ୍ରସ୍ତାବ ଦିଆଯାଇଛି। କାରଣ ସେଠାରେ ଅଳଙ୍କାର ଗଣତି ହେଲେ ଭକ୍ତମାନେ ବାହାର କାଠ ନିକଟରୁ ଶ୍ରୀଜୀଉଙ୍କ ଦର୍ଶନ କରିପାରିବେ ଓ ଠାକୁରଙ୍କ ନୀତିକାନ୍ତିରେ ମଧ୍ୟ ସମସ୍ୟା ହେବ ନାହିଁ। ରତ୍ନ ଅଳଙ୍କାରର ମୂଲ୍ୟାୟନ, ମାନ ଯାଞ୍ଚ ଓ ମରାମତି ପାଇଁ ଏକ ସ୍ୱତନ୍ତ୍ର ବଣିଆ ଟିମ୍ ଅଣାଯିବ। ତାଛଡ଼ା ଅତ୍ୟାଧୁନିକ ମେସିନ୍ର ମଧ୍ୟ ବ୍ୟବହାର କରାଯିବ। ଭିତର ରତ୍ନଭଣ୍ଡାରର ମରାମତି ସରିଲେ ତା ଭିତରେ ବିଦ୍ୟୁତ୍ ସଂଯୋଗ କରି ଉଜ୍ଜ୍ୱଳ ପରିବେଶ ସୃଷ୍ଟି କରାଯିବ। ଅଳଙ୍କାର ଯେମିତି ନଷ୍ଟ ନ ହେବ, ସେଥିପାଇଁ ଷ୍ଟ୍ରଙ୍ଗରୁମ୍ ଲକର ରହିବ, ଯେଉଁ ଷ୍ଟ୍ରଙ୍ଗରୁମ୍ ସିସିଟିଭି ସର୍ଭେଲାନ୍ସ ସହ 24 ଘଣ୍ଟିଆ ସୁରକ୍ଷା ବଳୟରେ ରହିବ। ରତ୍ନ ଅଳଙ୍କାର କାଢ଼ିବା, ରଖିବା, ଗଣତି ମଣତି କରିବା ଏବଂ ସେହି ସମୟରେ ନୀତି ସମ୍ପାଦନ କରିବା ପାଇଁ ସେବାୟତ ପୋଲିସକୁ ନେଇ ଏକାଧିକ କମିଟି କାର୍ଯ୍ୟ କରିବ। ରତ୍ନଭଣ୍ଡାର ଖୋଲିବା, ମରାମତି, ଅଳଙ୍କାର ଗଣତି ପାଇଁ ଏଭଳି ସମ୍ଭାବ୍ୟ ଏସ୍ଓପି ପ୍ରସ୍ତୁତ ହୋଇଥିବା କହିଛନ୍ତି ରତ୍ନଭଣ୍ଡାର ତଦାରଖ କମିଟି ସଦସ୍ୟ।
ଏସ୍ଓପି ମଧ୍ୟ ସଜେସନ୍ ଆମ ଉପରେ ଦାୟିତ୍ୱ ଦିଆଯାଇଛି। ଏସ୍ଓପିର ସଜେସନ୍ ଆମେ ଦେବୁ, ଦେଲେ ସେଟା ମ୍ୟାନେଜମେଣ୍ଟ କମିଟି ତାକୁ ପଠେଇବେ ସରକାରଙ୍କ ପାଖକୁ ଏବଂ ତାଙ୍କର ଯଦି ଆଉ କିଛି ଆଡ଼୍ କରିବାର ଥାଏ ତାକୁ କରିକି ପଠେଇବେ। ସେଟା ସରକାରଙ୍କର ଆପ୍ରୁଭ୍ ହେବା ମଧ୍ୟ ଆବଶ୍ୟକ ରହିଛି।
ଗୋଟେ ହେଉଛି ଯେଉଁଠି ଭଣ୍ଡାର ଘର ଅଛି ତାର ମରାମତି ହେବ, ଯେଉଁଟାକି ଆଗରୁ ମଧ୍ୟ ତଥ୍ୟ ଅଛି, ଏବଂ ଯେଉଁ ଅର୍ଣ୍ଣାମେଣ୍ଟ ବା ଜୁଏଲାରୀ ଅଛି ସେଗୁଡ଼ିକ ଦରକାର ପଡ଼ିଲେ ମଧ୍ୟ ମରାମତି ହେବ। ଏବଂ ନୀତିକୁ ବ୍ୟାଘାତ ନ କରି ଯେଉଁମାନେ ଭକ୍ତ ତାଙ୍କୁ ହଇରାଣ ନ ହେଇ ଏଇ କାମଟି ସୁଚାରୁ ରୂପେ ହେବା ପାଇଁ ଯୋଜନା ହେଉଛି।
1978 ମସିହା ପରେ ଭିତର ରତ୍ନଭଣ୍ଡାର ଖୋଲାଯାଇ ନାହିଁ। ତେଣୁ ରତ୍ନଭଣ୍ଡାରର ସ୍ଥିତି କ'ଣ ରହିଥିବ ସେ ନେଇ ଅନେକ ଥର ଭଣ୍ଡାର ମେକାପ ଶ୍ରୀମନ୍ଦିର ପ୍ରଶାସନର ଧ୍ୟାନ ଆକର୍ଷଣ କରିଥିଲେ। ରତ୍ନଭଣ୍ଡାର ମରାମତି ନିହାତି ଆବଶ୍ୟକ ବୋଲି ଏଏସ୍ଆଇ ମଧ୍ୟ ରିପୋର୍ଟ ଦେଇଛି। ନୂଆ ବିଜେପି ସରକାର ରତ୍ନଭଣ୍ଡାର ଖୋଲିବା ପାଇଁ ପଦକ୍ଷେପ ନେବା ସ୍ୱାଗତ ଯୋଗ୍ୟ ବୋଲି ସେବାୟତମାନେ କହିଛନ୍ତି। ତେବେ ରତ୍ନଭଣ୍ଡାର ଖୋଲାଯାଇ ମରାମତି ଓ ଅଳଙ୍କାର ଗଣତି ମଣତି ବେଳେ ମହାପ୍ରଭୁଙ୍କ ନୀତିକାନ୍ତିରେ ଯେଭଳି ବାଧା ନ ଉପୁଜେ ତା ଉପରେ ଗୁରୁତ୍ୱ ଦିଆଯିବା ଦରକାର। ତାଛଡ଼ା କଳା ସୁରକ୍ଷା ବଳୟ ଭିତରେ ରତ୍ନ ଅଳଙ୍କାର କାଢ଼ିବା ଓ ଗଣତି ମଣତି କରିବା ଉପରେ ଜୋର ଦେଇଛନ୍ତି ଛାମୁ ଖୁଣ୍ଟିଆ ନିଯୋଗ ସମ୍ପାଦକ।
ଯେଉଁ ରତ୍ନଭଣ୍ଡାର ଖୋଲିବେ ଏବଂ ତା ଭିତରେ କ୍ୟାମେରା ତା ଭିତରେ ବାହାରେ ରହୁ, ଷ୍ଟ୍ରଙ୍ଗ ରୁମ୍ ଯେଉଁ ଖୋଲିବ ତା ଦେହରେ ଯେଉଁ ଜିନିଷ ସବୁ ରହିବ ସେ ଗଣତି ମଣତି ହଉ, ଏବଂ ଟିକିଏ ଯେମିତି ତା ଦେହରୁ ଦ୍ରବ୍ୟ ଏପଟ ସେପଟ ନ ହୁଏ, ସେଇଟା ହେଉଛି ମୁଖ୍ୟ ଜିନିଷ, ସେଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ ଜିନିଷ। ଯଦି ତା ଦେହରେ କିଛି ଅସୁବିଧା ସୁବିଧା ହେବ, ତାହେଲେ ସରକାର ରହିବନି ନା ପୃଥିବୀ ରହିବନି, ସମସ୍ତେ ଧ୍ୱଂସ ହୋଇଯିବେ।
ଆସନ୍ତା 14 ତାରିଖରେ ତଦାରଖ କମିଟି ପାଖରେ ଜିଲ୍ଲା ପ୍ରଶାସନ ଚାବି ଉପସ୍ଥାପନ କରିବ। କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ କହିଛନ୍ତି, ରତ୍ନଭଣ୍ଡାର ଖୋଲି ଗଣତି ଓ ମରାମତି ବେଳେ ନୀତି କି ଦର୍ଶନ ଯେମିତି ପ୍ରଭାବିତ ନ ହୁଏ ସେଥିପ୍ରତି ଦୃଷ୍ଟି ରଖାଯିବ। କିନ୍ତୁ ଏହି ସମୟରେ ଭକ୍ତମାନେ ଠାକୁରଙ୍କୁ ଟିକିଏ ଦୂରରୁ ଦର୍ଶନ କରିପାରନ୍ତି। ଏ ଦିଗରେ ଭକ୍ତମାନେ ସହଯୋଗ କରିବାକୁ ଅନୁରୋଧ କରାଯିବ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଅନୁଷ୍ଠିତ କମିଟିର ଦ୍ୱିତୀୟ ବୈଠକରେ ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ସହିତ 20 ଜଣ ସଦସ୍ୟ ଆଲୋଚନାରେ ଭାଗ ନେଇଥିଲେ। କମିଟିର ଆବାହକ ଭାବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବଙ୍କ ସହିତ ଜିଲ୍ଲାପାଳ ଓ ଏସ୍ପି ମଧ୍ୟ ଉପସ୍ଥିତ ରହିଥିଲେ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।